ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମଶ୍ରେଣୀସଂସ୍କୃତ ବହିର ବକକୁଳୀରକକଥା ବିଷୟରେ ଆଲୋଚନା କରିବୁ। ଏହା ପୂର୍ବରୁ ବକକୁଳିରକ ବିଷୟର ପ୍ରଥମାର୍ଦ୍ଧ ସମାପ୍ତ କରିଛୁ। ଏବେ ଆମେ ଦ୍ୱିତୀୟାର୍ଦ୍ଧ ଆରମ୍ଭ କରିବା ପାଇଁ ଯାଉଛୁ। ଏଇ ଦ୍ୱିତୀୟାର୍ଦ୍ଧର ପ୍ରତ୍ୟେକ ଶବ୍ଦର ଅର୍ଥ ୱାର୍ଡ଼ ୱାଇଜ୍, ତାହା ସହିତ ପ୍ରତ୍ୟେକ ଧାଡ଼ିର ଅର୍ଥ, ସନ୍ଧି ବିଚ୍ଛେଦ, ସମାସ ଏବଂ ପ୍ରକୃତି ପ୍ରତ୍ୟୟ, ଯାହା ସବୁ ଗ୍ରାମାର ଅଛି, ତା ବିଷୟରେ ମଧ୍ୟ ଏଇ ମଝିରେ ମଝିରେ ଆଲୋଚନା କରିବୁ। ତେବେ ଯେଉଁମାନେ ସବସ୍କ୍ରାଇବ୍ କରିନ କରିଦେବ ଏବଂ ଅନ୍ୟମାନଙ୍କୁ ଏହା ସେୟାର କରିଦେବ। ତତଃ କୁଲୀରକଃ ତଦାକର୍ଣ୍ୟ ଅନ୍ୟେଷାं ଜଳଚରାଣାं ତତ୍ତସ୍ୟ ବଚनं ନିବେଦୟାମାସ। ଅଥ ତେ ସର୍ବେ ଭୟତ୍ରସ୍ତମନସୋ ମତ୍ସ୍ୟକଚ୍ଛପ ପ୍ରଭୃତୟୋଃ ବକମ୍ ଅଭ୍ୟୁପେତ୍ୟ ପପ୍ରଚ୍ଛୁ ମାମ ଅସ୍ତି କଶ୍ଚିଦୁପାୟ येनास्माकं ରକ୍ଷା ଭବିଷ୍ୟତି। ବକ ଆହ, ଅସ୍ତ୍ୟସ୍ୟ ଜଳାଶୟସ୍ୟ ନାତି ଦୂରେ ପ୍ରଭୂତ ଜଳପୂର୍ଣ୍ଣଃ ସରଃ। ତତ୍ ୟଦି ମମ ପୃଷ୍ଠं କଶ୍ଚିଦ୍ ଆରୋହତି ତଦହं ତ୍ୱं ତତ୍ର ନୟାମି। ଏବେ ଏହାର ଆମେ ଅର୍ଥ ସହ ଆଲୋଚନା କରିବା। ତତଃ ମିନ୍ ତାହା ପରେ, କୁଲିରକଃ କିଏ? କଙ୍କଡ଼ା। କୁଳିରକ ହେଉଛି କର୍ତ୍ତରି ପ୍ରଥମା। ତଦାକର୍ଣ୍ଣ୍ୟ ଦେଖ ସନ୍ଧି ବିଚ୍ଛେଦ ଅଛି, ତାକୁ ମୁଁ ଅଣ୍ଡରଲାଇନ୍ ମାରିଦେଉଛି। ଯଦି ତାକୁ ଆମେ କରିବା, କ'ଣ କରିବା? ତଦାକର୍ଣ୍ଣ୍ୟ ହେଉଛି, ଦେଖ ମୁଁ ଲେଫ୍ଟକୁ ଲେଖିଦେଉଛି ତାର ଇଏଟା ସନ୍ଧି ବିଚ୍ଛେଦଟା। ତତ୍ ଯୁକ୍ତ ଆକର୍ଣ୍ଣ୍ୟ ତଦାକର୍ଣ୍ଣ୍ୟ, ମାନେ ତାହା ଶୁଣି। ଆକର୍ଣ୍ଣ୍ୟ ମଧ୍ୟ ଏଥିରେ ଦେଖ ପ୍ରକୃତି ପ୍ରତ୍ୟୟ ଅଛି। ଆକର୍ଣ୍ଣ୍ୟ ହେବ ପ୍ରକୃତି ପ୍ରତ୍ୟୟ। ଯଦି ମୁଁ ଲେଖୁଛି ଦେଖ, ଆ କର୍ଣ୍ଣ ଆଉ ଲ୍ୟ, ଆକର୍ଣ୍ଣ୍ୟ ହେଇଗଲା। ଅନ୍ୟେଷାಂ ଜଳଚରାଣାମ, ଅନ୍ୟ ଜଳଚରାଣାମ ଦେଖ ଷଷ୍ଠୀ ବହୁବଚନ, ତେଣୁ ଅନ୍ୟେଷାମ ବି ଷଷ୍ଠୀ ହେଲା। ଅନ୍ୟ ଜଳଚର ମାନଙ୍କର ଷଷ୍ଠୀ ବହୁବଚନ, ଜଳଚରାଣାମ ଶେଷେ ଷଷ୍ଠୀ। ଜଳଚରାଣାମ କ'ଣ ହେବ? ଶେଷେ ଷଷ୍ଠୀ। ତତ୍ତସ୍ୟ, ଇଏ ଗୋଟେ ଦେଖ ସନ୍ଧି ବିଚ୍ଛେଦ ଅଛି। ୟାକୁ ଯଦି ଆମେ ଭାଙ୍ଗିବା ହବ, ତତ୍ତସ୍ୟ ହେଉଛି, ଏଇଠି ମୁଁ ଲେଖିଦେଉଛି ତତ୍ ପ୍ଲସ୍ ତସ୍ୟ। ନା ଓଡ଼ିଆରେ ଲେଖିଦେବି? ଓଡ଼ିଆରେ ଲେଖିଦେଉଛି। ତୁମମାନେ ପ୍ରାୟ ଓଡ଼ିଆରେ ଲେଖୁଛ, ତେଣୁ ମୁଁ ଓଡ଼ିଆରେ ଲେଖିଦେଉଛି। ତତ୍ ପ୍ଲସ୍ ତସ୍ୟ। ସନ୍ଧିରେ ହିନ୍ଦୀରେ ଲେଖିଲା ବେଳକୁ ଟିକେ ଅଡ଼ୁଆ ହେଉଛି ତୁମକୁ। ତେଣୁ ତତ୍ ତାହା ପରେ, ତସ୍ୟ ତାହାର, ବଚନମ ବଚ ଧାତୁରେ ଲ୍ୟୁଟ୍ ପ୍ରତ୍ୟୟ, ବଚନମ ବୋଇଲେ କଥାକୁ, ନିବେଦୟାମାସ ନିବେଦନ କଲେ, ଅର୍ଥାତ୍ ଜଣାଇଦେଲେ, ତାର ବଚନକୁ କଥାକୁ ଜଣାଇଦେଲେ। ଅଥ ଏହାପରେ, ତେ ସ ତୌ ତେ କର୍ତ୍ତରି ପ୍ରଥମା ସେମାନେ, ସର୍ବେ ତେ ସର୍ବେ ସେମାନେ ସମସ୍ତେ, ଭୟତ୍ରସ୍ତ ମନସ ବୋଇଲେ ଭୟତ୍ରସ୍ତ ମନରେ। ଭୟତ୍ରସ୍ତ ମନସ ମାନେ କ'ଣ? ଭୟତ୍ରସ୍ତ ମନରେ, ଭୟଯୁକ୍ତ ମନରେ, ଭୟ ବ୍ୟାକୁଳତ ହୋଇ, ମତ୍ସ୍ୟ କଚ୍ଛପ ପ୍ରଭୂତୟ ବୋଇଲେ ମତ୍ସ୍ୟ କଚ୍ଛପ ପ୍ରଭୃତି, ମାଛ ଏବଂ କୂର୍ମ ବା କଚ୍ଛପ ମାନେ, ବକମ ଅଭ୍ୟୁପେତ୍ୟ, ଇଏ ସନ୍ଧି ବିଚ୍ଛେଦ ଅଛି। ବକମ ଅଭ୍ୟୁପେତ୍ୟ, ଆକୁ ଭାଙ୍ଗିଦେଲି, ବକମ ପ୍ଲସ୍ ଅଭ୍ୟୁପେତ୍ୟ। ଆଉ ଉପେତ୍ୟର ପ୍ରକୃତି ପ୍ରତ୍ୟୟ ହେଉଛି ଉପେତ୍ୟ। ଦେଖ ମୁଁ ୱାର୍ଡ଼ଟା ଲେଖିଦେଉଛି, ମନେ ରଖ, ଉପ ଇ ଲ୍ୟ ଉପେତ୍ୟ। ଇଏ ପଡ଼ିବ, ଏଇ ୱାର୍ଡ଼ଟା ପଡ଼ିବାର ଚାନ୍ସ ଅଛି। ଅଭ୍ୟୁପେତ୍ୟ ନିକଟକୁ ଆସି, ପପ୍ରଚ୍ଛୁ ପୁରୁଷ ଧାତୁ ମାନେ ପଚାରିବା, ପଚାରିଲେ, ପ୍ରପଚ୍ଛୁ ମିନ୍ ପଚାରିଲେ, ମାମ ହେ ମାମୁଁ। ଦେଖ ଡାହାଣ ପଟେ ଗାର ଦେଇକି ଗୋଟେ ଚିହ୍ନ ଦିଆଯାଇଛି, ଏ ହେଉଛି ସମ୍ବୋଧନ ଚିହ୍ନ ଦିଆଯାଇଛି। ହେ ମାମୁଁ, ଅସ୍ତି କଶ୍ଚିଦ୍ ଉପାୟ। ଏଠି କଶ୍ଚିଦ୍ ଉପାୟରେ ଦେଖ ଦୁ ଯୋଉ ଅଛି, ଦୁକୁ ଭାଙ୍ଗିଲେ କ'ଣ ହବ? ଆମର ସନ୍ଧି ବିଚ୍ଛେଦ କଲେ ଦୁଟା ହୁଏ ଡରେ ଯୁକ୍ତ ହର୍ଷଉ, କିନ୍ତୁ ବର୍ଗ ସନ୍ଧିରେ ଅଛି, ବର୍ଗ ବର୍ଣ୍ଣର ତୃତୀୟ ଅକ୍ଷରକୁ ଭାଙ୍ଗିଲେ ପ୍ରଥମ ବର୍ଣ୍ଣ ହୁଏ। ଅର୍ଥାତ୍ ଦଟା ହେଉଛି ତ ବର୍ଗର ତୃତୀୟ ବର୍ଣ୍ଣ, ତ ଥ ଦ। ତାହେଲେ ଦଟା ହବ ତ ହେଇଯିବ। ତାହେଲେ ୱାର୍ଡ଼ଟା ଆଉ ଥରେ କହିଦେଉଛି, କଶ୍ଚିଦ୍ ଉପାୟ ଭାଙ୍ଗିଦିଅ, କଶ୍ଚିତ୍ ପ୍ଲସ୍ ଉପାୟ। ଅସ୍ତି ଅଛି, କଶ୍ଚିତ୍ ଉପାୟ କିଛି, ଦେଖ କଶ୍ଚିତ୍ ଉପାୟ କିଛି ଉପାୟ, ଅର୍ଥାତ୍ ମାମୁଁ କିଛି ଉପାୟ ଅଛି କି? ଜେନାସ୍ମାକମ୍, ପୁଣି ଦେଖ ଜେନାସ୍ମାକମ୍ ବି ସନ୍ଧି ବିଚ୍ଛେଦ ଅଛି, ଜେନ ଯୁକ୍ତ ଅସ୍ମାକମ୍ ଭାଙ୍ଗିଦେଲେ, ଜେନାସ୍ମାକମ୍ ଭାଙ୍ଗିଦେଲେ କ'ଣ ହବ? ଜେନ ପ୍ଲସ୍ ଅସ୍ମାକମ୍।
ଯେନ ଯାହାଦ୍ୱାରା, ଅସ୍ମାକମ୍ ଆମର, ରକ୍ଷା ଭବିଷ୍ୟତି ରକ୍ଷା ହେବ। ଭବିଷ୍ୟତି ଏଠି ଫ୍ୟୁଚର ଟେନ୍ସରେ ଅଛି। ଦେଖ, ଭୂ ଧାତୁର ଭବିଷ୍ୟତି, ଭବିଷ୍ୟତ, ଭବିଷ୍ୟତ। ଏଇ ଧାଡ଼ିର ଦେଖ ଅର୍ଥ। ମାମୁଁ, ଅସ୍ତି କଶ୍ଚିତ ଉପାୟ, କିଛି ଉପାୟ ଅଛି କି? ଜେନାସ୍ମାକମ୍, ଯେନ ଯାହାଦ୍ୱାରା, ଅସ୍ମାକମ୍ ଆମର, ରକ୍ଷା ଭବିଷ୍ୟତି ରକ୍ଷା ହେବ। ବକ ଆହ, ବଗ କହିଲା। ପୁଣି ସନ୍ଧି ବିଚ୍ଛେଦ ଏଠି ଦେଲା। ଅସ୍ତ୍ୟସ୍ୟ ଭାଙ୍ଗିଦିଅ, ଅସ୍ତି ପ୍ଲସ୍ ଅସ୍ୟ। ମୁଁ ୟାକୁ ଟିକେ ସାଇଡ଼କୁ ନେଉଛି, ତାପରେ ତାର ଇଏଟା ଲେଖିଦେଉଛି। ଦେଖ, ଅସ୍ତ୍ୟସ୍ୟ ଅଛି, ଅସ୍ତି ପ୍ଲସ୍, ଦେଖ କେମିତି ଭାଙ୍ଗିକି ଲେଖିଲି, ଅସ୍ତି ପ୍ଲସ୍ ଅସ୍ୟ, ଅସ୍ତ୍ୟସ୍ୟ। ଜଳାଶୟସ୍ୟ ନାତି ଦୂରେ, ଜଳାଶୟର ନାତି ଦୂରେ। ଇଏ ଗୋଟେ ଆମର ଅଛି ସମାସ, ନ ପ୍ଲସ୍ ଅତି ଦୂରେ, ନାତି ଦୂରେ, ନ ତତ୍ପୁରୁଷ ସମାସ। ତାହେଲେ ନ ଅତି ଦୂରେ, ଅତି ଦୂରରେ ନୁହେଁ, ଅର୍ଥାତ୍ ପାଖରେ। କ'ଣ ଅଛି ପାଖରେ? ପ୍ରଭୂତ ଜଳପୂର୍ଣ୍ଣ, ପ୍ରଭୂତ ମାନେ ପ୍ରଚୁର, ଜଳପୂର୍ଣ୍ଣ ବୋଲେ ଜଳରେ ପରିପୂର୍ଣ୍ଣ ହୋଇଥିବା, ସର ମାନେ ପୋଖରୀ। ତାହେଲେ ଏହାର ପାଖରେ ଗୋଟିଏ ବହୁତ ଜଳ ଥିବା, ଗୋଟିଏ ଜଳରେ ପରିପୂର୍ଣ୍ଣ, ବହୁତ ଜଳରେ ପରିପୂର୍ଣ୍ଣ ଗୋଟିଏ ପୋଖରୀ ଅଛି। ତତ୍ ଯଦି, ତାହେଲେ ଯଦି, ମମ ପୃଷ୍ଠ ମୋ ପିଠିକୁ, କଶ୍ଚିତ୍ ଆରୋହତି, କଶ୍ଚିତ୍ ଆରୋହତି, ଏଇଠି ଦକୁ ଭାଙ୍ଗିଦେଲେ ଦରେ ହଳ ଯୁକ୍ତ ଆ ବଦଳିଲେ ତରେ ହଳ ଯୁକ୍ତ ଆ ହବ। ତାହେଲେ କଶ୍ଚିତ୍ ପ୍ଲସ୍ ଆରୋହତି ଲେଖିଦେବି, କଶ୍ଚିତ୍ ପ୍ଲସ୍ ଆରୋହତି। ଆରୋହଣ କରିବା ମାନେ ଚଢ଼ିବା। କେହି ଯଦି ମୋ ପିଠିରେ ଚଢ଼େ, କଶ୍ଚିତ୍ ଯଦି କେହି ମୋ ପିଠିରେ, ଆରୋହତି ମିନ୍ ଆରୋହଣ କରେ, ଅର୍ଥାତ୍ ମୋ ପିଠିରେ ଯଦି କେହି ଚଢ଼େ। ତଦହମ୍, ପୁଣି ସନ୍ଧି ବିଚ୍ଛେଦ, ତତ୍ ପ୍ଲସ୍ ଅହମ୍, ତତ୍ ଏଠି ହବ କ'ଣ? ତତ୍ ପ୍ଲସ୍ ଅହମ୍, ତତ୍ ତାକୁ, ଅହମ୍ ମାନେ ମୁଁ, ତଂ ତାକୁ, ତଂ ମାନେ ତାକୁ, ତତ୍ର ନୟାମି ସେଠାକୁ ନେଇଯିବି। ଅଥ ଏହାପରେ, ସର୍ବେ ଜଳଚରହା ସମସ୍ତ ଜଳଚର ମାନେ, ତତ୍ର ସେଠାରେ, ବିଶ୍ୱାସମାପନ୍ୟ, ବିଶ୍ୱାସମାପନ୍ୟକୁ ଦେଖ, ମାକୁ ଭାଙ୍ଗିଦେଲେ, ଏଇଠି ମାକୁ ଭାଙ୍ଗିବା, ମୋର ହଳନ୍ତ ପ୍ଲସ୍ ଆ, ତାହେଲେ ବିଶ୍ୱାସମ ଯୁକ୍ତ ଆପନ୍ନା, ସମସ୍ତେ ବିଶ୍ୱାସ ଆପନ୍ନ ହେଇଗଲେ, ତା ଉପରେ ବିଶ୍ୱାସ କଲେ। ବିଶ୍ୱାସ ଆପନ୍ନ ହେଇକି କ'ଣ କଲେ? କିଏ କହିଲା ତାତ ମାନେ ବଡ଼ ଭାଇ, କିଏ କହିଲା ମାତୁଳ, କିଏ କହିଲା ଭ୍ରାତ, ଇଦି ବ୍ରୁବାଣ, ବ୍ରୁବାଣ ମାନେ କହିଲେ। କିଏ ତାହେଲେ କ'ଣ କହିଲା? କିଏ ତାକୁ କହିଲା ବଡ଼ ଭାଇ, କିଏ କହିଲା ମାମୁଁ, କିଏ କହିଲା ଭାଇ, ଏଇଭଳିଆ ତାକୁ କହିଲେ। ଅହಂ ପୂର୍ବମହମ୍, ଏଇଠି ଦେଖ ସନ୍ଧି ବିଚ୍ଛେଦ, ପୂର୍ବମହମକୁ ଭାଙ୍ଗିଦେଲେ ପୂର୍ବମ ପ୍ଲସ୍ ଅହମ୍, ମାନେ ଅହମ୍ ମାନେ ମୁଁ, ପୂର୍ବମ ମାନେ ପ୍ରଥମ, ମୁଁ ପ୍ରଥମ। ପୁଣି ଅଛି ପୂର୍ବମ ଅହମ୍ ଇତି, ପୂର୍ବମହମ୍ ମାନେ ପ୍ରଥମେ ମୁଁ, ପ୍ରଥମେ ମୁଁ, ମୋତେ ପ୍ରଥମେ ନେଇଯାଅ, ମୋତେ ପ୍ରଥମେ ନେଇଯାଅ, ଇତି ବୋଲି। ସମନ୍ତାତ୍ ପରିବୃତାଃ, ସମନ୍ତାତ୍ ମାନେ ଚାରି କଡ଼ରେ, ସମନ୍ତାତ୍ ମାନେ କ'ଣ? ଚାରି କଡ଼ରେ, ପରିବୃତା ବୋଲେ ପରିବୃତ ହେଇଗଲେ, ଅର୍ଥାତ୍ ଘେରିଗଲେ। ସୋପି, ଏଇଠି ଦେଖ ଖଣ୍ଡ ଥିଲେ କ'ଣ ହୁଏ? ଏଇ ଯେଉଁ ସରେ ଦେଖ ବିସର୍ଗ ଅକାର ଅଛି, ମୁଁ ଏଟାକୁ ଲିଭେଇ ଦେଉଛି। ସରେ ଅକାର ଅଛି, ଅକାରଟା କ'ଣ ହେଇଯିବ? ଟିକେ ବାଁ ପଟକୁ ନେଇଯାଉଛି। ଦେଖ, ସର ଅକାରଟା ବିସର୍ଗ ହେଇଯିବ, ତାହେଲେ କି ହବ ନା ସହ ହେଇଗଲା ନା ଅକାର ପଳେଇଗଲା, ବାକି ଖଣ୍ଡଟା କ'ଣ ହେଇଯାଏ? ପୁରା ଅ ହେଇଯିବ। ତାହେଲେ କ'ଣ ହବ? ସହ ପ୍ଲସ୍ ଅପି, ସେ ମଧ୍ୟ। ସପି ମାନେ କ'ଣ? ସେ ମଧ୍ୟ। ଦୃଷ୍ଟାଶ୍ରୟ, ଇଏ ମଧ୍ୟ ସନ୍ଧି ବିଚ୍ଛେଦ ଗୋଟେ ଅଛି, ୟାକୁ ବି ଆମେ ଭାଙ୍ଗିଦେବା। ଆଶ୍ରୟକୁ ଭାଙ୍ଗିଦେଲେ ଦୁଷ୍ଟାର ଯେଉଁ ଆକାରଟା, ଓ ଆଉ ଆ ମିଶିଲେ ଆ ହୁଏ, ତେଣୁ ସେଇ ସୂତ୍ରରେ ଭାଙ୍ଗୁଛି, ଦୁଷ୍ଟ ପ୍ଲସ୍ ଆଶ୍ରୟ। ଦୁଷ୍ଟକୁ ଯିଏ ଆଶ୍ରୟ କରି, ତାହେଲେ ଦୁଷ୍ଟାଶ୍ରୟ ବୋଲେ ଦୁଷ୍ଟକୁ ଯିଏ ଆଶ୍ରୟ କରିଥାଏ ବା ବୃତ୍ତି ଯାହାର ସମ୍ପନ୍ନ ସେଇ ଲୋକ। କ୍ରମେଣ ମାନେ ସିରିଏଲରେ, କ୍ରମରେ, ତାନ୍ ସେଇମାନଙ୍କୁ, ଦ୍ୱିତୀୟ ବହୁବଚନ, ସ ତୌତେ ତମ ତୌ ତାନ୍ ସେମାନଙ୍କୁ, ପୃଷ୍ଠେ ଆରୋପ୍ୟ ପୃଷ୍ଠରେ ଆରୋପଣ କରିବା, ପୃଷ୍ଠରେ ବହି ବା ପିଠିରେ ବହି, ଆରଫ ଆଉ ଲ୍ୟପ, ଆରୋପ୍ୟ, ଆରୋପ୍ୟ ମାନେ ବସାଇ। ତାହେଲେ ତାଙ୍କୁ ପିଠିରେ ବସାଇ ଜଳାଶୟସ୍ୟ ନାତି ଦୂରେ, ନାତି ଦୂରେ ଭାଙ୍ଗ, ନ ପ୍ଲସ୍ ଅତି ଦୂରେ, ଅଳ୍ପ ଦୂରରେ ଥିବା। ଶିଳାୟାମ ଆକ୍ଷିପ୍ୟ ଭାଙ୍ଗିଦିଅ, ଶିଳାୟାମ ପ୍ଲସ୍ ଆକ୍ଷିପ୍ୟ, ଶିଳାୟାମ ପ୍ଲସ୍ ଏଇ ମାକୁ ଭାଙ୍ଗିଦେଲେ ମରହଣନ୍ତ ପ୍ଲସ୍ ଆ ବାହାରିଯିବ, ଶିଳାୟାମ ପ୍ଲସ୍ ଆକ୍ଷିପ୍ୟ, ଶିଳାରେ ଫିଙ୍ଗି। ଆକ୍ଷିପ୍ୟକୁ ପୁଣି ସେମିତି ଯଦି ଆମେ ପ୍ରକୃତି ପ୍ରତ୍ୟୟ କରିବା କ'ଣ ହେବ? ଆ ଉପସର୍ଗ କ୍ଷିପ୍ ଧାତୁ ଲ୍ୟପ୍ ପ୍ରତ୍ୟୟ, ଅର୍ଥାତ୍ ଫିଙ୍ଗି ଦେଇ, ଆ କ୍ଷିପ୍ ଲ୍ୟପ୍ ଆକ୍ଷେପ କରି ବା ଫିଙ୍ଗି ଦେଇ ପଥର ଉପରେ, ସ୍ୱେଚ୍ଛୟା ସ୍ୱ ଇଚ୍ଛାରେ, ନିଜ ଇଚ୍ଛାରେ, ସ୍ୱ ମାନେ କ'ଣ? ନିଜ, ନିଜ ଇଚ୍ଛାରେ ଅଭକ୍ଷୟତ ଖାଇଲା। ତତ ତା ଉପରେ ଭୂୟୋହପି, ଇଏ ଦେଖ ସନ୍ଧି ବିଚ୍ଛେଦ, ପୁଣି ଅକାର ଦେଖ ଅଛି ଆଉ ଖଣ୍ଡ ଅକାରଟା ବିସର୍ଗ ହେଇଯିବ, ଭୂୟଃ ପ୍ଲସ୍ ଖଣ୍ଡଟା ପୁରା ହେଇଯିବ, ଭୂୟଃ ପ୍ଲସ୍ ଅପି। ଅପି ମାନେ ମଧ୍ୟ, ଆଉ ଭୂୟ ମିନ୍ ପୁନର୍ବାର, ପୁଣି ମଧ୍ୟ, ଆଉ ଥରେ। ଜଳାଶୟମ ସମାସାଦ୍ୟ, ସମାସାଦ୍ୟ ପୁଣି ସନ୍ଧି ବିଚ୍ଛେଦ ଅଛି, ସମ ଯୁକ୍ତ ଆସାଦ୍ୟ, ସମ ପ୍ଲସ୍ ଆସାଦ୍ୟ। ଆସାଦ୍ୟ କେମିତି ହବ? ଆ ସ ଦଣି ଚିଲିୟପ, ମୁଁ ଲେଖିଦେଉଛି ଆସାଦ୍ୟ। ସମାସାଦ୍ୟ ମାନେ ଜଳାଶୟ ସମ ଆସାଦ୍ୟ, ଆସଦ ଚିଲପ ମାନେ ପହଞ୍ଚି, ଜଳାଶୟରେ ପହଞ୍ଚି। ଜଳଚରାଣାମ ଜଳଚରମାନଙ୍କର ମିଥ୍ୟା ବାର୍ତ୍ତାୟା, ମିଥ୍ୟାର ଯେଉଁ ବାର୍ତ୍ତା ଯେ ମୁଁ ଯାଇକି ତାକୁ ଛାଡ଼ିଦେଲି, ସେ ବଢ଼ିଆରେ ଅଛି, ଏଇଭଳିଆ। ମନାଂସି ବୋଇଲେ ମନରେ, ରଞ୍ଜୟତ ମନକୁ, ମନସୀ ରଞ୍ଜୟତ ବୋଲେ ମନକୁ ରଞ୍ଜନ କରୁଥିଲା, ତାଙ୍କୁ କେଡ଼େ ବଢ଼ିଆ ଖୁସି ଦେଉଥିଲା, କେଡ଼େ ବଢ଼ିଆ ସେମାନଙ୍କୁ ଛାଡ଼ି ଦେଇ ଆସିଛି। ନିତ୍ୟମେବ ପୁଣି ସନ୍ଧି ବିଚ୍ଛେଦ, ନିତ୍ୟମ ପ୍ଲସ୍ ଏବ, ନିତ୍ୟମ ପ୍ଲସ୍ ଏବ, ନିତ୍ୟମ ମାନେ ପ୍ରତ୍ୟେକ ଦିନ, ଏବ ମାନେ ହିଁ। ଆହାର ବୃତ୍ତିମକରତ, ଇଏ ପୁଣି ସନ୍ଧି ବିଚ୍ଛେଦ, ଆହାର ବୃତ୍ତିମ ପ୍ଲସ୍ ଅକରତ, ଆହାର ବୃତ୍ତି କରୁଥିଲା। ତାହେଲେ ଏଇ ପୁରା ସେଣ୍ଟେନ୍ସଟାର ମାନେ କହିଦେଉଛି ଆଉ ଥରେ। ଅତ ସର୍ବେ ଜଳଚରାହା, ଏହାପରେ ସମସ୍ତ ଜଳଚରା ମାନେ ତତ୍ର ବିଶ୍ୱାସମାତ୍ପନ୍ନା, ବିଶ୍ୱାସମ ଆପନ୍ନା, ବିଶ୍ୱାସ ଆପନ୍ନ କରି କିଏ ତାକୁ ତାତ, ତାତ ମାତୁଳ ଭ୍ରାତ ଭାଇ, ମାମୁଁ ବଡ଼ ଭାଇ, ଇତି ବ୍ରୁବାଣ ବୋଲି କହିଲେ। ଅହಂ ପୂର୍ବମ ଅହಂ ପୂର୍ବମ, ମୁଁ ପ୍ରଥମେ ମୁଁ ପ୍ରଥମେ। ସମନ୍ତାତ୍ ପରିବୃତା, ତା ଚାରିକଡ଼ରେ ଘେରିଗଲେ। ସଅପି ସେ ମଧ୍ୟ ଦୁଷ୍ଟାଶୟ ବା ଦୁଷ୍ଟ ବୁଦ୍ଧି କ୍ରମେଣ ଧୀରେ ଧୀରେ ବା ସିରିୟଲି ତାନ୍ ପୃଷ୍ଠେ ଆରୋପ୍ୟ ସେମାନଙ୍କୁ ପିଠିରେ ଆରୋପଣ କରିବା ବହି ଜଳାଶୟସ୍ୟ ନାତି ଦୂରେ ପୋଖରୀର ଅଳ୍ପ ଦୂରରେ ଶିଳାୟାମାକ୍ଷିପ୍ୟ ଶିଳାରେ ଆକ୍ଷେପ କରିବା ଫିଙ୍ଗି ସ୍ୱେଚ୍ଛୟା ଅଭକ୍ଷ ନିଜ ଇଚ୍ଛାରେ ଖାଉଥିଲା। ତତ ତାପରେ ଭୂୟପି ପୁଣି ମଧ୍ୟ ଏଗେନ୍ ଜଳାଶୟମ ସମାସାଦ୍ୟ ଜଳାଶୟକୁ ପହଞ୍ଚି ବା ନିକଟରେ ପହଞ୍ଚି ଜଳଚରାଣାମ ଜଳଚରମାନଙ୍କର ମିଥ୍ୟା ବାର୍ତ୍ତାୟା ମିଥ୍ୟାର ବାର୍ତ୍ତା ଯେଉଁ ମିଛରେ ଯେଉଁ କଥା ସେ କିଏ ଖବର ପଠେଇଛି, ଅମୁକ ଲୋକ ତୋ ପାଖକୁ ଅମୁକ ଖବର ପଠେଇଛି କୁହନ୍ତିନି। ମନାଂସି ରଞ୍ଜୟନ ବୋଲେ ମନକୁ ରଞ୍ଜନ କରୁଥିଲା। ନିତ୍ୟମେବ ପ୍ରତ୍ୟେକ ଦିନ ଆହାର ବୃତ୍ତି ମକର ତାର ଏଇଭଳି ଆହାର ବୃତ୍ତି କଲା। ଅନ୍ୟସ୍ମିନ୍ ଦିନେ, ଅନ୍ୟସ୍ମିନ୍ ଦିନେ ବୋଲେ ଅନ୍ୟ ଗୋଟିଏ ଦିନ। କୁଳୀରକେଣ ଉକ୍ତମ ଭାଙ୍ଗିଦିଅ, କୁଳୀରକେଣ ପ୍ଲସ୍ ଉକ୍ତମ, କୁଳୀରକେଣ ପ୍ଲସ୍ ଉକ୍ତମ, କୁଳୀରକ ଦ୍ୱାରା କୁହାହେଲା ବା କୁଳୀରକ କହିଲା। କ'ଣ କହିଲା ଇଏ ଦେଖ, ଏ ଯେଉଁ କୁଳୀରକେଣ ଉକ୍ତମ ଅଛି, ଇଏ ହେଉଛି ତୁମର କର୍ମବାଚ୍ୟ। ଏଇଥିରେ କୁଳୀରକଟା କର୍ତ୍ତାଟା କ'ଣ ହେଇଛି? ଅନୁକ୍ତ ହେଇକି ତୃତୀୟା ହେଇଯାଇଛି। କୁଳୀରକେଣ ଉକ୍ତମ ବୋଇଲେ କୁଳୀରକ କହିଲା, ମାମା ହେ ମାମୁଁ, ମୟା ସହ ମୋ ସହିତ, ଏଇଠି ମୟା ଦେଖ ଅଛି ଯେଉଁ ଅଛି ଅଣ୍ଡରଲାଇନ୍ ମାରିଦେଉଛି, ଏହା ହେଉଛି ଏଇ ସହଯୋଗରେ ତୃତୀୟା, ସହ ଶବ୍ଦ ଅଛି ନା ତାପରେ ସହଯୋଗରେ ତୃତୀୟା। ମୟା ସହ ମୋ ସହ ତେ ତୁମର ପ୍ରଥମ ସ୍ନେହ ସମ୍ଭାସ ବୋଲେ ସ୍ନେହର ସମ୍ଭାଷଣ ଅର୍ଥାତ୍ କଥାବାର୍ତ୍ତା, ସଞ୍ଜାତ ସମ୍ ଉପସର୍ଗ ଜନ୍ ଧାତୁ ଯୁକ୍ତ ପ୍ରତ୍ୟୟ ମାନେ ସଞ୍ଜାତ ହୋଇଥିଲା ବା ସୃଷ୍ଟି ହୋଇଥିଲା, ଅର୍ଥାତ୍ ମୋ ସହିତ ଆପଣ ପ୍ରତ୍ୟେକ ପ୍ରଥମ ଦିନ ଆପଣ ପ୍ରଥମେ କଥାବାର୍ତ୍ତା ହେଇଥିଲେ। ତତ୍ କିଂ ମାଂ ପରିତ୍ୟଜ୍ୟ, ତତ୍ ତାହେଲେ କିଂ କାହିଁକି, ମାଂ ବୋଇଲେ ମୋତେ, ପରିତ୍ୟଜ୍ୟ ଅଣ୍ଡରଲାଇନ୍ ମାରିଦେଲି, ଇଏ ହେଉଛି ପ୍ରକୃତି ପ୍ରତ୍ୟୟ, ପରି ଉପସର୍ଗ ତ୍ୟଜ ଧାତୁ ଲ୍ୟ ପ୍ରତ୍ୟୟ ଅର୍ଥାତ୍ ପରିତ୍ୟାଗ କରି ଅନ୍ୟାନ୍ ଅନ୍ୟମାନଙ୍କୁ ଦ୍ୱିତୀୟ ବହୁବଚନ ନୟସୀ ନେଉଛ। ତସ୍ମାତ୍ ଅଦ୍ୟ, ତସ୍ମାତ୍ ଅଦ୍ୟ ତାହେଲେ ଆଜି ମେ ବୋଇଲେ ଏଠି ଷଷ୍ଠୀ ବଚନ ଷଷ୍ଠୀ ବିଭକ୍ତିରେ ଅହମ ଶବ୍ଦ ଯେଉଁ ଅସ୍ମତ୍ ଶବ୍ଦର ହୁଏ ମମ ବା ମେ, ମମ ହେଲେ ବି ମୋର, ମେ ମାନେ ବି ମୋର, ମୋର ପ୍ରାଣ ତ୍ରାଣମ କୁରୁ, ପ୍ରାଣମ ପ୍ରାଣ ତ୍ରାଣମ ହେଲା ପ୍ରାଣର ରକ୍ଷା, ତ୍ରାଣ ମାନେ କ'ଣ ରକ୍ଷା, କୁରୁ ମାନେ କର, ମୋର ଆଜି ପ୍ରାଣକୁ ବଞ୍ଚାଅ। ତଦାକର୍ଣ୍ୟ, ଏଥିରେ ତଦାକର୍ଣ୍ୟ ପୁଣି ସନ୍ଧି ବିଚ୍ଛେଦ ତତ୍ ପ୍ଲସ୍ ଆକର୍ଣ୍ୟ, ପୁଣି ଆମେ ଯଦି ଆକର୍ଣ୍ୟକୁ ଭାଙ୍ଗିବା ଆ ଉପସର୍ଗ କର୍ଣ୍ଣ ଧାତୁ ପ୍ଲସ୍ ଲେପ ପ୍ରତ୍ୟୟ ଶୁଣି ସପି ସେ ମଧ୍ୟ, ଏଇଥିରେ ପୁଣି ସନ୍ଧି ବିଚ୍ଛେଦ ସରେ ଦନ୍ତେ ସରେ ବିସର୍ଗ ହବ ପ୍ଲସ୍ ଅପି ସେ ମଧ୍ୟ ଦୁଷ୍ଟାଶୟ, ସେଇ ଯୋଉ ଦୁଷ୍ଟାଶୟ ଚିନ୍ତିତବାନ, ଇଏ ପ୍ରକୃତି ପ୍ରତ୍ୟୟ ଚିନ୍ତ ଧାତୁ ଆଉ ବାନ ଉଚ୍ଚାରଣ ହେଇଥିଲେ ମୁଁ ପ୍ରଥମେ କହିଥିଲି ତବତୁ ପ୍ରତ୍ୟୟ ଲାଗିବ, ଚିନ୍ତା କଲା। ନିର୍ବିଣହମ, ନିର୍ବିଣ୍ଣହମ ଭାଙ୍ଗିଦିଅ, ନିର୍ବିଣ୍ଣ ଯୁକ୍ତ ଅହମ, ୟାକୁ ମୁଁ ସନ୍ଧି ବିଚ୍ଛେଦ କରିଦେଲି, ନିର୍ବିଣ ଅକାରଟା ବିସର୍ଗ ହେଇଯିବ, ନିର୍ବିଣ ଆଉ ଖଣ୍ଡଟା ଫୁଲ ହେଇଯିବ ଅହମ। ବିରକ୍ତ ଅହମ, ମୁଁ ବିରକ୍ତ ହେଇଗଲିଣି। କ'ଣ ପାଇଁ ବିରକ୍ତ ହେଲିଣି?
ନା ମତ୍ସ୍ୟାଦନେନ। ମତ୍ସ୍ୟାଦନେନ ଭାଙ୍ଗିଲେ କ'ଣ ହବ? ମତ୍ସ୍ୟ ପ୍ଲସ୍ ଆଦନେନ ବୋଇଲେ ମତ୍ସ୍ୟ ମାନେ ମାଛ, ଆଦନରେ ଅର୍ଥାତ୍ ଖାଇବାରେ। ମାଛ ଖାଇ ଖାଇ ମୋତେ ବିରକ୍ତ ଲାଗିଲାଣି। ତଦଦ୍ୟ, ଏଇଠି ଦଟା ଭାଙ୍ଗିଲେ କ'ଣ ହବ? ଦରେ ହଳନ୍ତ ହବନି, ତରେ ହଳନ୍ତ। ତତ୍ ପ୍ଲସ୍ ଅଦ୍ୟ, ତତ୍ ତାହେଲେ ଅଦ୍ୟ ଆଜି, ଏନମ୍ ଏହାକୁ, କୁଳିରକମ ଅର୍ଥାତ୍ ଏହି କୁଳିରକକୁ, ବ୍ୟଞ୍ଜନ ସ୍ଥାନେ ବୋଇଲେ ତରକାରୀ ସ୍ଥାନରେ, କରମି କରିବି। ଡେଲି ମୁଁ ଯେମିତି ଭାତ ଖାଉଛି, ଭାତ ଡେଲି ଗୋଟେ ଏକା ସ୍ୱାଦ, ଆଜି ଗୋଟେ ନୂଆ ଟେଷ୍ଟ ପାଇବି, ତରକାରୀ କରିବି। ଏବଂ ମାନେ ଏଇଭଳି, ବିଚିନ୍ତ୍ୟ, ବିଚିନ୍ତ୍ଲ୍ୟ, ବି ଉପସର୍ଗ ଚିନ୍ତ ଧାତୁ ଲ୍ୟ ପ୍ରତ୍ୟୟ, ବିଚିନ୍ତ୍ୟ ମାନେ ଚିନ୍ତା କରି, ତମ୍ ତାକୁ, ପୃଷ୍ଠେ ବୋଇଲେ ପିଠିରେ, ସମାରପ୍ୟ ଭାଙ୍ଗିଦିଅ, ସମ୍ ପ୍ଲସ୍ ଆରପ୍ୟ, ସମ୍ ପ୍ଲସ୍ ଆରପ୍ୟ। ପୁଣି ଆରପ୍ୟକୁ ଯଦି ଆମେ ଭାଙ୍ଗିବା ବା ପ୍ରକୃତି ପ୍ରତ୍ୟୟ କରିବା, ହବ ଆ ଉପସର୍ଗ ରୋପ ଧାତୁ ଲ୍ୟ ପ୍ରତ୍ୟୟ। ଆରପ୍ୟ ବୋଇଲେ ଆରୋପଣ କରି ବା ରଖି, ତାଙ୍ଗ ତାକୁ, ଶିଲାମ ବଦ୍ଧଶିଳାକୁ ଉଦ୍ଦେଶ୍ୟ କରି, ଉତ୍ ଦିସ୍ ଲ୍ୟପ, ଉଦ୍ଦେଶ୍ୟ ହବ ଉତ୍ ଉପସର୍ଗ ଦିସ୍ ଧାତୁ ଲ୍ୟପ ପ୍ରତ୍ୟୟ। ତାହାରି ଉଦ୍ଦେଶ୍ୟରେ, ସେଇ ଯେଉଁ ବଦ୍ଧ ଶିଳା, ଯେଉଁ ଶିଳାରେ ପକେଇକି କଚାଡ଼ିକି ମାରୁଥିଲା, ସେଇ ଶିଳା ଉଦ୍ଦେଶ୍ୟରେ, ପ୍ରସ୍ଥିତ ବୋଲେ ପ୍ରସ୍ଥାନ କଲା ବୋଲେ ଚାଲିଗଲା। କୁଳିରକ ଅପି, ଏଠି ଭାଙ୍ଗିଦେଲେ କରେ ଓକାରଟା ବିସର୍ଗ ହେଇଯିବ, କି ହବ? କୁଳିରକହ ପ୍ଲସ୍ ଅପି, କୁଳିରକ ମଧ୍ୟ। ଦୂରାଦେବ ସନ୍ଧି ବିଚ୍ଛେଦ, ଦୂରାତ, ଏଠି ଦରେ ହଳନ୍ତ ଯୁକ୍ତ ଏ ହବନି, ତରେ ହଳନ୍ତ ଯୁକ୍ତ ଏ, ଦୂରାତ ପ୍ଲସ୍ ଏବ, ଦୂରରୁ, ଏବ ମାନେ ହିଁ। ଦୂରାତ ହେଲା ପଞ୍ଚମୀ, ଦୂରରୁ, ଏବ ମାନେ ହିଁ, ଦୂରରୁ ହିଁ। ଅସ୍ଥି ପର୍ବତମବଲୋକ୍ୟ ଭାଙ୍ଗିଦିଅ। ଏ ମୋଟାକୁ ଭାଙ୍ଗିଲେ କ'ଣ ହବ? ମରେ ହଳନ୍ତ ଯୁକ୍ତ ଅ ଏଇଠକୁ ପଳେଇ ଆଇଲା, ତାହେଲେ କି ହେଲା? ଅସ୍ଥି ପର୍ବତମ ପ୍ଲସ୍ ଅବଲୋକ୍ୟ। ଅସ୍ଥି ପର୍ବତମ ବୋଇଲେ ହାଡ଼ର ପାହାଡ଼କୁ, ଅବଲୋକ୍ୟକୁ ଭାଙ୍ଗିଦେଲେ ଅବ ଉପସର୍ଗ ଲୋକ ଧାତୁ ଲ୍ୟ ପ୍ରତ୍ୟୟ, ଅବଲୋକନ କରି ବା ଦେଖି। ମତ୍ସ୍ୟାସ୍ଥିନି ଭାଙ୍ଗିଦିଅ, ମତ୍ସ୍ୟ ପ୍ଲସ୍ ଅସ୍ଥିନି। ମତ୍ସ୍ୟାସ୍ଥିନି ଭାଙ୍ଗିଲେ କ'ଣ ହବ? ମତ୍ସ୍ୟ ପ୍ଲସ୍ ଅସ୍ଥିନି, ମାଛର ହାଡ଼ ଗୁଡ଼ିକ, ଇତି ବୋଲି, ପରିଜ୍ଞାୟ, ଇଏ ପ୍ରକୃତି ପ୍ରତ୍ୟୟ ଅଛି, ପରି ଉପସର୍ଗ ଜ୍ଞା ଧାତୁ ଲ୍ୟ ପ୍ରତ୍ୟୟ, ପରିଜ୍ଞାୟ ଅର୍ଥାତ୍ ଜାଣିପାରି। ତମ ପୃଚ୍ଛ, ମକୁ ଭାଙ୍ଗିଦେଲେ ମରହଣ ଯୁକ୍ତ ଅ, କ'ଣ ହବ? ତମ୍ ପ୍ଲସ୍ ଅପୃଚ୍ଛ, ତମ୍ ମାନେ ତାକୁ, ଅପୃଚ୍ଛ ପଚାରିଲା, ମାମ ହେ ମାମୁଁ, କିୟତ୍ ଦୂରେ, କିୟତ୍ ଦୂରେ, ଦରେ ଦଟାକୁ ଭାଙ୍ଗିଦିଅ, କିୟତ୍ ପ୍ଲସ୍ ଦୂରେ, କେତେ ଦୂରରେ, ସଜଳାଶୟ ସେହି ପୋଖରୀଟି। ଯେତେବେଳେ ଦେଖିଲା କଙ୍କଡ଼ାଟି ଯେ ମାଛର ହାଡ଼ରେ ପାହାଡ଼ ଭଳି ଗଦା ହେଇଛି, ସେତେବେଳେ ଜାଣିପାରିଲା ଏଇଠି ମାଛର ହାଡ଼ ଗୁଡ଼ିକ ପଡ଼ିଛି। ସେତେବେଳେ ସେ ତାକୁ ପଚାରିଲା ଯେ ମାମୁଁ, କିୟତ୍ ଦୂରେ ସେ ଜଳାଶୟ, କେତେ ଦୂରରେ ସେଇ ଜଳାଶୟଟି? ବକକୁଳୀରକ କଥାର ଦ୍ୱିତୀୟ ଅଧ୍ୟାୟ ସରିଲା। ଏହାପରେ ଆମେ ତୃତୀୟ ଅଧ୍ୟାୟକୁ ଆଲୋଚନା କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନ, ଦୟାକରି ସବସ୍କ୍ରାଇବ୍ କରିଦେବ ଆଉ ଅନ୍ୟମାନଙ୍କୁ ସେୟାର କରିଦେବ। Thank you very much.